ରବିବାର ଅପରାହ୍ନ 3 ଘଣ୍ଟିକା ସମୟରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମହରି ନଗରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଧନ୍ୱନ୍ତରୀ ଉପନଗରର ସଂଘ ଶତାବ୍ଦୀ ବର୍ଷ ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବ ଆରମ୍ଭରେ ସ୍ୱୟଂସେବକମାନେ ଏକ ବିଶାଳ ଶୋଭାଯାତ୍ରାରେ ଗୌରିକ ଧ୍ୱଜ ଏବଂ ଘୋଷ ବାଦ୍ୟ ସହ ନଗର ପରିକ୍ରମା କରିଥିଲେ। ସ୍ୱୟଂସେବକମାନଙ୍କ ଦ୍ୱାରା ପ୍ରକଟ କାର୍ଯ୍ୟକ୍ରମ ଯଥା ସୂର୍ଯ୍ୟ ନମସ୍କାର, ଆସନ ବ୍ୟାୟାମ, ଯୋଗ ଏବଂ ଦଣ୍ଡ ବ୍ୟାୟାମ ପ୍ରଦର୍ଶନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ରାମକୃଷ୍ଣ ଦାସ, ବୈଜ୍ଞାନିକ ତଥା ଭାରତ ସରକାରଙ୍କ ଅବସରପ୍ରାପ୍ତ ଉପମହାନିର୍ଦ୍ଦେଶକ, ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଅଖିଳ ଭାରତୀୟ ସାମାଜିକ ସଦ୍ଭାବନା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସଂଘ ଚାଳକ ମାନନୀୟ ଡକ୍ଟର ପ୍ରଶାନ୍ତ କୁମାର ପତି, ଅବସରପ୍ରାପ୍ତ ଅଧ୍ୟକ୍ଷ, ସ୍ଥାନୀୟ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଓ ଶ୍ରୀ ବନବିହାରୀ ପଣ୍ଡା, ଧନ୍ୱନ୍ତରୀ ଉପନଗର କାର୍ଯ୍ୟବାହ ମଞ୍ଚାସୀନ ରହିଥିଲେ। ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସଂଘର ଅଗ୍ରଗତି ତଥା ସ୍ୱୟଂସେବକମାନଙ୍କ ନିଷ୍ଠା ଓ ସମାଜ ପ୍ରତି ସମ୍ବେଦନତା ବିଷୟରେ ଉଲ୍ଲେଖ କରିଥିଲେ। ସଂଘର 1925 ମସିହା ଆରମ୍ଭଠାରୁ 2025 ମସିହା ପର୍ଯ୍ୟନ୍ତ ଦେଶ ପ୍ରତି କରିଥିବା କାର୍ଯ୍ୟଶୈଳୀ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସଭାରେ ମାନନୀୟ ସନ୍ତୋଷ କୁମାର ସାହୁ, ନଗର ସଂଘ ଚାଳକ ଶ୍ରୀ ସୁରେଶ ଚନ୍ଦ୍ର ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘର 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଓ ଶତାଧିକ ଶୁଭେଚ୍ଛୁ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ସମାପନ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।